Hello friends, welcome to my channel. ତ ଏଠି ଆପଣଙ୍କର ହେଉଛି କିଛି ନିଯୁକ୍ତିକୁ ନେଇକି, ତା ସହିତ ଆପଣଙ୍କର ଯୋଜନା, ତା ସହିତ ଆଡ଼ମିସନ୍ ଯେଉଁ ଅଛି ଆପଣଙ୍କର ମେଡ଼ିକାଲ ପୋଷ୍ଟକୁ ନେଇକି, ତା ବିଷୟରେ ଆପଣଙ୍କର ଅପଡ଼େଟ୍ ରହୁଛି। ତ ଦେଖନ୍ତୁ, ଏଠି ଆପଣ ସୁଭଦ୍ରା ପାଇଁ ବ୍ୟାଙ୍କରେ 2 ଦିନିଆ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। 3 ଲକ୍ଷରୁ ଅଧିକ ଆବେଦନକାରୀ ବିଫଳ ହୋଇଛି NPCI। ଏଇଟା ବି ଆପଣ ଟେଲିଗ୍ରାମ ଚ୍ୟାନେଲ୍ ଆର PDF ପାଇଯିବେ। ରାସନ କାର୍ଡ଼ ଯୋଗ୍ୟ ଅଯୋଗ୍ୟ, ରାସନ କାର୍ଡ଼ରେ ବି ଆପଣ ଯେଉଁମାନେ ସରକାରୀ ଚାକିରି କରିଛନ୍ତି, ସେମାନଙ୍କ 16,000 କେତେ କର୍ମୀ ଅଛନ୍ତି, ସେମାନଙ୍କ ରାସନ କାର୍ଡ଼କୁ ଫେରସ୍ତ କରିଛନ୍ତି, କାହିଁକିନା ତାଙ୍କୁ ରାସନ କାର୍ଡ଼ ଥିଲେ ତାଙ୍କର ସର୍ଭିସ୍ ଉପରେ ଇଫେକ୍ଟ ଆସିପାରେ। ତ ରାସନ କାର୍ଡ଼ ଯୋଗ୍ୟ ଅଯୋଗ୍ୟ ନେଇକି ଦ୍ୱନ୍ଦ୍ୱ, ସରକାର ନିର୍ଦ୍ଦେଶରେ ସ୍ପଷ୍ଟତା ନାହିଁ। ସରକାରୀ କର୍ମଚାରୀ ତାଲିକାରେ ଅଛନ୍ତି, ଗ୍ରାମରକ୍ଷୀ, ହୋମଗାର୍ଡ଼ ମଧ୍ୟ ଏଥିରେ ଅଛନ୍ତି। ଜିଲ୍ଲାପାଳଙ୍କ ରିପୋର୍ଟ ପରେ ପରବର୍ତ୍ତୀ ପଦକ୍ଷେପ ଯୋଗାଣ ବିଭାଗ। ତାପରକୁ ଆପଣଙ୍କର ଅପଡ଼େଟ୍ ଆସିଲା, ଆସିବ 17 ଲକ୍ଷ କୋଟିର ନିବେଶ। ଏଥିରେ ଆପଣଙ୍କର 13 ଲକ୍ଷ ନିଯୁକ୍ତି ଆଶା। ଯେଉଁମାନଙ୍କର ଶିଳ୍ପ କ୍ଷେତ୍ରରେ ଆପଣଙ୍କର ଟେକ୍ନିକାଲ ରହୁଛି, ଯେଉଁମାନଙ୍କର କ୍ୱାଲିଫିକେସନ୍, ସେମାନଙ୍କ ପାଇଁକି ଏଇଟା ଇମ୍ପୋର୍ଟାଣ୍ଟ। ଏମ୍ୟୁ ବାଦ 3.88 ଲକ୍ଷ କୋଟିର 488 ନିବେଶ ଆଗ୍ରହ। 31 ଯାଏଁ ଚାଲିବ ଉତ୍କର୍ଷ ଓଡ଼ିଶା ପ୍ରଦର୍ଶନୀ। 15 କମ୍ପାନୀ ଖଟାଇବେ 8.50 ଲକ୍ଷ କୋଟି, ଲକ୍ଷରୁ ତିନି ଗୁଣା ନିବେଶ ଆଗ୍ରହ। ତ ଏଇଟା ଆପଣଙ୍କର ଆସିଛି। ଆଗକୁ ଆପଣଙ୍କର ନିଯୁକ୍ତିରେ ବି ଅପଡ଼େଟ୍ ଆସିବ। ତା ସହିତ ଆପଣଙ୍କର ମେନ୍ ହେଉଛି, ଦେଖନ୍ତୁ, ନିଯୁକ୍ତିରେ ବହୁତ ପ୍ରକାର ଆପଣଙ୍କର ଅପଡ଼େଟ୍ ଆସିବ, ଯେଉଁଥିରେ କି 33,000 ନିଯୁକ୍ତିର ନୋଟିସ୍ ମଧ୍ୟ ଆସିସାରିଛି। 33,000 ନିଯୁକ୍ତିକୁ ନେଇକି ସବୁ ବିଭାଗରେ। ତାପରେ ଏଠି ଆପଣଙ୍କର 1000 କୋଟିର ନିବେଶ, 1500 ନିଯୁକ୍ତି ଆସିବ, ମିଳିବ ଗୁଣବତ୍ତା ସୁଲଭ ସ୍ୱାସ୍ଥ୍ୟ ସେବା। ସ୍ୱାସ୍ଥ୍ୟ ସେବାରେ ଆପଣଙ୍କର ନିଯୁକ୍ତି ଦେଖାଯିବ। ଏଠି ଦେଖନ୍ତୁ ଆପଣ କ'ଣ କ'ଣ ରହୁଛି ନା, ଡାଇଗ୍ନୋସିସ୍ ଲ୍ୟାବ୍, ବୟୋଜ୍ୟେଷ୍ଠ ଲାଗି ସ୍ୱତନ୍ତ୍ର ଯାତ୍ରା, pharmacist, trauma care, emergency, physiotherapy, ସବୁ ଆପଣଙ୍କ ସବୁ ବିଭାଗରେ ନିଯୁକ୍ତି ଆପଣଙ୍କ ଆଗକୁ ଆସିବ। ଆଉ ଖାଲି ଆପଣଙ୍କର ଇଏ ବିଭାଗ ନାହିଁ, ସ୍ୱାସ୍ଥ୍ୟ ବିଭାଗରେ ବି ଆପଣଙ୍କର ଯେଉଁ ଅଛି, ବହୁତ ଟଙ୍କା ଆପଣଙ୍କର ନିବେଶ କରାଯାଇଛି। ଦେଖନ୍ତୁ, ଏଠି ବିଭାଗକାରୀ ଏମ୍ୟୁ କେଉଁଥିରେ ଆପଣ ଶିଳ୍ପରେ ଆପଣଙ୍କର ଏମ୍ୟୁ ସଂଖ୍ୟା ଅଛି 81, ଆଉ ନିବେଶ ଆଗ୍ରହ କୋଟି କେତେ ଟଙ୍କା? 7,85,000। ନିଯୁକ୍ତି କେତେ ମିଳିବ ଏଥିରେ? 6,20,000। ଶକ୍ତିରେ ଆପଣ 25, 4,25,000 ନିବେଶ ହେଇଛି, 1,23,000 ଆପଣଙ୍କର ନିଯୁକ୍ତି ଆସିବ। ବାଣିଜ୍ୟ ପରିବହନରେ ଆପଣଙ୍କର କେତେ ରହିବ? 62,645 ରହୁଛି। ଆଉ ନିଯୁକ୍ତି କେତେରେ କେତେ ରହିବ? 41,450। ଆଉ ହସ୍ତତନ୍ତ ବୟନ ହସ୍ତଶିଳ୍ପରେ ଆପଣ 11ଟି ଏମ୍ୟୁ ସଂଖ୍ୟା ରହିଛି, 7002 କୋଟି ନିବେଶ ହେଇଛି, ଯେଉଁଥିରେ କି 98,895 ଆପଣଙ୍କର କ'ଣ ହେବ, ନିଯୁକ୍ତି ଆସିବ। ବିଜ୍ଞାନ ପ୍ରଯୁକ୍ତିରେ ସେମିତି ଆପଣ 6075ଟି ନିଯୁକ୍ତି ଆସିବ। ଇଲେକ୍ଟ୍ରୋନିକ୍ ସୂଚନାରେ 1220, କୃଷି ଏମ୍ଏସ୍ଏମ୍ଇରେ 2638, ଜଙ୍ଗଲ ପରିବେଶ ଜଳବାୟୁ ପରିବର୍ତ୍ତନ 285। ଏହିପରି ଆପଣ 8,94,000 ଆପଣ ନିଯୁକ୍ତି ରହୁଛି। ତା ସହିତ ଅକ୍ଷୟ ଶକ୍ତିରେ ଆଣିବ 10 ଲକ୍ଷ ନିଯୁକ୍ତି। ବହୁତ ପ୍ରକାର ଆପଣଙ୍କ ଆଗକୁ ନିଯୁକ୍ତି ଦେଖାଯିବାକୁ ଲାଗୁଛି। ରାଜ୍ୟରେ ଏନର୍ଜି ଟ୍ରାନଜିସନ୍, ସର୍କୁଲାର ଇକୋନୋମି ବା ବାୟୋ ଇକୋନୋମି କ୍ଷେତ୍ରରେ ପ୍ରାୟ 10 ଲକ୍ଷ ନୂତନ ପୂର୍ଣ୍ଣକାଳୀନ ନିଯୁକ୍ତି ସୃଷ୍ଟି କରିବାର ସମ୍ଭାବନା ରହିଛି। ଯେ 30 ସୁଦ୍ଧା ଆପଣଙ୍କର 3.5 ଲକ୍ଷ କୋଟି ଟଙ୍କା, 42 ବିଲିୟନ ଡଲାର ନିବେଶର ସୃଷ୍ଟି କରିବାର ସମ୍ଭାବନା ରହିଛି। ତ ଏଠି ଆପଣଙ୍କର ଆସିଛି କେଉଁ କ୍ଷେତ୍ରରେ କେତେ ଏମ୍ୟୁ ଆପଣ ଏଠି ଲେଖିଛି ଆପଣଙ୍କର। ଧାତବ, ଖଣିଜ ଧାତବ ଆନୁଷଙ୍ଗିକରେ 48 ଏମ୍ୟୁ ସଂଖ୍ୟା, ନିଯୁକ୍ତି 5,27,278। ଶକ୍ତି ଅକ୍ଷୟ ଶକ୍ତି ସିବିଜିରେ ଆପଣ 1,23,808। କେମିକାଲ ପ୍ଲାଷ୍ଟିକ୍ ପେଟ୍ରୋକେମିକାଲ 44,483 ନିଯୁକ୍ତି। ଲଜିଷ୍ଟିକ୍ ଭିତ୍ତିଭୂମିରେ 41,450। ସିମେଣ୍ଟରେ ଆପଣଙ୍କର 21,000। ଅକ୍ଷୟ ଶକ୍ତିରେ ଆପଣଙ୍କ 21,533। ବୟନ ପୋଷାକ ଟେକ୍ନିକାଲ ଟେକ୍ସଟାଇଲରେ 98,995। ଏସବୁ ଆପଣ ଡ୍ରେସିଂ, IT, କୃଷିଭିତ୍ତିକ, ceramics, paper, wood, forest, total ଆପଣ 89,000, ସରି, 89 8,94,505 ଆପଣଙ୍କର ରହୁଛି। ତ 13 ଲକ୍ଷ ପାଖାପାଖି ଆପଣ ନିଯୁକ୍ତି ଆଗକୁ ସୃଷ୍ଟି ହେବ। ଏଇସବୁ ଆପଣଙ୍କର ଆସିଛି, ଯେଉଁଥିରେ ଆପଣ ଶିଳ୍ପ କ୍ଷେତ୍ରରେ ଯାହା ବି ଆପଣଙ୍କର ରହୁଛି। ତାପରୁ ଏଇଟା ତ ଇମ୍ପୋର୍ଟାଣ୍ଟ ଆପଣ ଅପଡ଼େଟ୍ ଗଲା। 30 SDPO ପଦବୀ ଫାଙ୍କା ବି ମଧ୍ୟ ପଡ଼ିଛି। ପଦୋନ୍ନତି ପାଇଁ ବସିଛନ୍ତି ଅଧିକାରୀ। ଭୁବନେଶ୍ୱର ଜୋନ୍ 1ରେ ACB ବି ନାହାନ୍ତି, ନାକେଦମ ହେଉଛନ୍ତି ସାଧାରଣ ଲୋକ। ଏଠି ଆପଣଙ୍କର ଆସିଛି ପଦବୀ ଖାଲି ନେଇକି। ତ ଏଠି ଆପଣ ଦେଖନ୍ତୁ, ଆପଣ ଆଡ଼ମିସନ୍କୁ ନେଇକି ଅଛି, ଯେଉଁଟାକି Odisha Joint Entrance Examination 2025 OJEE Notice for the online application for the OJEE 2025 Odisha Joint Entrance Examination will be conducted tentatively during the 2nd, 3rd, 4th, 5th, 6th, 10th and 11th of May 2025. Center details, date and shift of examination will be indicated. Admit card for the admission to the B Pharma, BSc Nursing, Post BSc Nursing, PBSc Nursing, Post Diploma Nursing, ତାପରେ MSc Nursing, MCA, MSc Com Science and Integrated MBA, BCAT, MTech, MTech Part Time, MArch, M Plan, M Pharma ଏସବୁ ଆପଣଙ୍କ ଦେଇଛି। Lateral entry to be BTech, B Pharma course in government and private university and college of Odisha. The entrance exams will be conducted in computer based CBT mode for all the courses are mentioned above. The interested candidate are advised to fill up the respective application forms online through the OJEE website ଆପଣଙ୍କ ଦେଇଛି www.ojee.nic.in only. Filling of the online application through the OJEE website begins 30 ଜାନୁଆରୀରୁ ଆପଣଙ୍କ ଷ୍ଟାର୍ଟ ହେଉଛି 2025 ଆଣ୍ଡ will end ହେଉଛି 20 ମାର୍ଚ୍ଚ 2025। ତ ସେଇ ଅନୁସାରେ ଆପଣମାନେ ଆପ୍ଲାଏ ଯଦି ଆଡ଼ମିସନ୍ କରିଛନ୍ତି, ଆପ୍ଲାଏ କରିନିଅନ୍ତୁ। ଦେଖ, ଏଠି ଆପଣ ଦେଖ, ମୟୂରଭଞ୍ଜରେ ରାସନ ଦୁର୍ନୀତି, 16,000 ସରକାରୀ ଚାକିରିଆ ନେଉଛନ୍ତି ରାସନ, ତ ମାସିକ 32 ଲକ୍ଷ ଟଙ୍କା ହଡ଼ପ। ଏଠି ଆପଣ ରହିଛି ରାସନ କାର୍ଡ଼ ଯେଉଁମାନେ ଅଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଅଲରେଡ଼ି କହିଦେଇଛି, ସେମାନଙ୍କୁ ନିଶ୍ଚିନ୍ତ ଫେରସ୍ତ କରିବାକୁ ପଡ଼ିବ, ନହେଲେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆପଣଙ୍କୁ ଗ୍ରହଣ କରାଯିବ, ଯେଉଁମାନେ ରାସନ କାର୍ଡ଼ ରଖିଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେଉଁମାନେ କରୁଛନ୍ତି ଅଲରେଡ଼ି। ତ ଏଇସବୁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି, ଯେଉଁଟାକି ଆପଣଙ୍କୁ କହିବାକୁ ଚାହିଁଲି। ଏଇଟା ଭାବନି ଆପଣମାନଙ୍କ ସାଧାରଣ କିଛି ଅପଡ଼େଟ୍ ରହୁଛି। ଆଗକୁ ଯଦି ଆପଣଙ୍କର ଆକୁ ପ୍ରମାଣ ସ୍ୱରୂପ ଆପଣ ରଖିବେ, ସରକାର ଯାହା ବି ଆପଣଙ୍କର କହିଛନ୍ତି ତା ସବୁ କରୁଛନ୍ତି କି ନାହିଁ, ଆଗକୁ ଆପଣମାନେ ଜାଣିପାରିବେ। ତ ଏଇସବୁ ଆପଣଙ୍କର ଅପଡ଼େଟ୍ ରହୁଛି। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।